ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ପିଠା ରେସିପି ନେଇକି ଆସିଛି। ଆଶା କରେ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ନିଶ୍ଚିନ୍ତ ଦେଖି ନିଅନ୍ତୁ ଏଇ ରେସିପିଟି। ଆପଣମାନେ ମିଠା ପୁର ଦେଇକି ପିଠା ବନେଇ ଖାଇ ବୋର୍ ହେଇଗଲେଣି ନା? ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ପୁରା ଚଟପଟା ପିଠା ରେସିପିଟି ନେଇକି ଆସିଛି। ତ ରେସିପି ପାଇଁ ଦେଖି ନିଅନ୍ତୁ, ମୁଁ ଏଇଠି ନେଇଛି ଅରୁଆ ଚାଉଳ ଗୁଣ୍ଡକୁ। ଏଇଟା ମୁଁ ଘରେ ବନେଇଥିଲି, ଆପଣ ଚାହିଁଲେ ମାର୍କେଟରୁ ନେଇପାରିବେ। ତ ତା ସାଙ୍ଗରେ ଦେଖି ନିଅନ୍ତୁ ପରିବାକୁ। ତ ପରିବାରେ କ'ଣ ନେଇଛି ଦେଖନ୍ତୁ, କିଛି ଛୋଟ ଛୋଟ କାଟି ନେଇଥିବା ଆଳୁକୁ। ତ ଆଳୁର ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, କିଛି ମଟର ଛୁଇଁ ଛଡ଼େଇ ନେଇଛି, କିଛି ଗାଜରକୁ ଆଉ କିଛି ପତ୍ରକୋବିକି ଏମିତି ଛୋଟ ଛୋଟ ଖଣ୍ଡେ କାଟି ନେଇଛି ବା ବନ୍ଧାକୋବିକି। ତ ଆପଣ ଚାହିଁଲେ ଏଥିରେ ଯେକୌଣସି ପରିବା ମଧ୍ୟ ଆଡ଼୍ କରିପାରିବେ ବା ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ତ ମସଲାରେ ନେଇଛି ଦେଖନ୍ତୁ, ଅଦା ରସୁଣକୁ ମୁଁ ଏମିତି ଛେଚିକି ନେଇଛି, ବା ଆପଣ ଚାହିଁଲେ କୋରିକି ନେଇପାରିବେ ବା ପେଷ୍ଟ ବି ନେଇପାରିବେ। ତ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି କାଟି ଦେଇଥିବା କଞ୍ଚା ଲଙ୍କାକୁ ଆଉ କିଛି ଧନିଆ ପତ୍ର। ତ ଏବେ ଦେଖି ନିଅନ୍ତୁ ପ୍ରିପାରେସନ୍। ତ ପ୍ରିପାରେସନ୍ରେ ମୁଁ ଦେଖନ୍ତୁ ପ୍ରଥମେ ଏକ ଗ୍ୟାସ୍ରେ କଡ଼େଇ ଗରମ କରିନେଇଛି। ତ କଡ଼େଇ ଗରମ ହେଲା ପରେ ମୁଁ ଆଡ଼୍ କରିନେଉଛି ଏଠି ରିଫାଇନ୍ ତେଲକୁ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ, କିନ୍ତୁ ରିଫାଇନ୍ ତେଲଟା ବେଶୀ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଆଡ଼୍ କରିନେଲି ଏଠି ପିଆଜକୁ। ତ ପିଆଜ ଜଷ୍ଟ ଟିକେ ତା'ର ସ୍ମେଲ୍ ଭଲ ଆସିଲେ ଆମର ଆଡ଼୍ କରିନେବା ଅନ୍ୟ ସବୁ ମସଲା। ତ ଏଇ ରେସିପିଟି ଥରେ ବନାନ୍ତୁ, ଆପଣଙ୍କୁ ଦେଖିବେ ଜମା ବି ପୁରଦିଆ ପିଠା ଜମା ବି ପସନ୍ଦ ଆସିବନି। ଏଇଟା ପୁରା ଚଟପଟା ଫ୍ଲେଭର, ପିଲାମାନେ ବି ବହୁତ ପସନ୍ଦ କରିବେ। ତ ଏବେଟା ଆପଣ ଟିଫିନରେ ବନେଇକି ଦେଇପାରିବେ, ଯେକୌଣସି ଟାଇମ୍ରେ ବନେଇକି ମଧ୍ୟ ଖାଇପାରିବେ। ତ ଟିକିଏ ମୋର ମସଲା ଭାଜିଗଲା ପରେ ମୁଁ ଆଡ଼୍ କରିନେଇଥିଲି ଲଙ୍କାକୁ ଆଉ ଅଦା ରସୁଣ ଛେଚାକୁ। ତ ସିଏ ଟିକେ ମୋର ଭାଜିଗଲା ପରେ 1ରୁ 2 ମିନିଟ୍ ମୁଁ ଆଡ଼୍ କରିନେଲି ଏଠି ପରିବାକୁ। ତ ପରିବାକୁ ଟିକେ ଆମର ଭାଜି ନେବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଯେଉଁ ପ୍ରେସରରେ ପିଠାଟି ବନାଉଛି, ମୋ ସାଙ୍ଗରେ କନେକ୍ଟ କରନ୍ତୁ, ଭିଡ଼ିଓକୁ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ please like, comment, share and subscribe my channel. ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ତା ସାଙ୍ଗରେ ମୁଁ ଆଡ଼୍ କଲି ଅଳ୍ପ କିଛି ଜଷ୍ଟ ଟିକେ କଲର୍ ପାଇଁ ହଳଦୀ ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ତ ବେଶୀ ମଧ୍ୟ ହଳଦୀ ଆପଣ ପକାଇବା ଆବଶ୍ୟକ ନାହିଁ। ତ ତାକୁ ମୁଁ ଏମିତି ଘୋଡ଼େଇ ନେଉଛି। ତ ଦେଖନ୍ତୁ, 5ରୁ 7 ମିନିଟ୍ ମୁଁ ଏଠି କଭର୍ କରିନେଉଛି। ତ ଆମର ଟିକେ ଆଳୁ, ଗାଜର ଆଉ ମଟର ଯେଉଁ ପଡ଼ିଛି, ପତ୍ରକୋବି ପଡ଼ିଛି, ସେଇଟା ବି ମଧ୍ୟ ଟିକେ ସିଝିବ ନା। ତ ସେଥିପାଇଁ ମୁଁ ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ଟିକେ ଭଲ ଭାବରେ ସିଝିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ମୋର ଏମିତି ବାର ବାର ମୁଁ କଭର୍ ଘୋଡ଼େଇକି ତାକୁ ଏମିତି ଟିକେ ସିଝେଇ ନେଉଛି। ତ ଏଠୁ ମୋର ପ୍ରାୟତଃ ସିମ୍ରେ ମୁଁ 10 ମିନିଟ୍ ଖଣ୍ଡେ ତାକୁ ଏମିତି କଭର୍ କରି ସିଝେଇ ନେଇଥିଲି। ତ ସାୟଦ ମୋର ସିଝିଗଲାଣି। ତ ସିଝିଗଲା ପରେ ମୁଁ ଆଡ଼୍ କରିନେଲି ଧନିଆ ପତ୍ରକୁ। ତ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସିଲାଣି ଧନିଆ ପତ୍ର ପଡ଼ିଲେ, ଆଉ ରସୁଣ ଆଉ ଅଦାର ଯେଉଁ ଛେଚାଟା ପଡ଼ିଛି ନା, ସେଇଟା ପୁରା ପରଫେକ୍ଟ ଟେଷ୍ଟ ଦେବ। ଆପଣ ଥରେ ବନେଇଲେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ତ ଆମର ଏଥିରେ ଅନ୍ୟ କୌଣସି ବି ମସଲା ଆପଣ ଆଡ଼୍ କରିବା ଦରକାର ନାହିଁ। ତ ଏଇଥିରେ ହିଁ ଆମର ଚଟପଟା ଫ୍ଲେଭର୍ ଆସିବ। ତ ମସଲା ମୋର ହେଲା ପରେ ମୁଁ ଏବେ ତାକୁ ତଳକୁ ବାହାର କରି ଥଣ୍ଡା କରି ନେଉଛି। ତ ଏବେ ଆମର ଯିବା ସେକେଣ୍ଡ ପ୍ରୋସେସ୍କୁ। ତ ସେକେଣ୍ଡ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଡ଼୍ କରିନେଲି ଏଠି ପାଣିକି। ତ ପାଣି ମୁଁ ଏଠି ଯେଉଁ କପ୍ରେ ମୁଁ ପାଣି ଦେଉଛି, ତ ସେଇ କପ୍ରେ ମୁଁ ଚୁନା ନେଇଛି, ସେଥିରେ 2 କପ୍ ପାଣି ଦେଲି। ତ ପାଣି ଆମର ଫୁଟିବା ପାଇଁ ଛାଡ଼ିଦେବା। ତ ତା ପାଇଁ ଆଡ଼୍ କରିନେଲି କିଛି ଲୁଣକୁ। ତ ପିଠା ରେସିପି ଯେତେବେଳେ ବନେଇବେ, ଆମର ତ ଜନ୍ତୁଣିଟା ନିଶ୍ଚିନ୍ତ ହେବ ନା, ତ ସେଥିପାଇଁ ମୁଁ ଏତେ ପାଣି ଗରମ କରିନେଲି। ତ ସବୁ ଜିନିଷ ମୁଁ ଆପଣଙ୍କୁ ପରଫେକ୍ଟଲି ଦେଖିବି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହୁଅନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ମୁଁ କେମିତି ପିଠା ରେସିପିଟି ବନାଉଛି। ତ ପାଣି ଟିକେ ଗରମ ହେଲା ପରେ ବା ଫୁଟିଲା ପରେ ଆପଣ ଆଡ଼୍ କରିନେବେ ଏଠି ଚୁନାକୁ। ଦେଖନ୍ତୁ, ଗୋଟେ ହାତରେ ମୁଁ ଚୁନା ପକାଉଛି ଆଉ ଗୋଟେ ହାତରେ ଚୁନାକୁ ଏମିତି ଘାଣ୍ଟି ନେଉଛି, ନଚେତ ଆମର ଚୁନାଟା ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯିବ। ତ ଯେ ଆମର ଏମିତି ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇକିରି ଆମର ଜନ୍ତୁଣି ଟିକେ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜନ୍ତୁଣିଟି ହେଇଗଲାଣି। ତ ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ସେଇ କପ୍ରେ 1 କପ୍ ଚୁନା ନେଇଥିଲି। ତ 2 କପ୍ ପାଣିକି ମୁଁ ଏଥିରେ 1 କପ୍ ଅରୁଆ ଚାଉଳ ଗୁଣ୍ଡ ନେଇଥିଲି। ତ ଆପଣ ଚାହିଁଲେ ଅରୁଆ ଚାଉଳକୁ ବତୁରେଇକି ତା'ର ଫାଇନ୍ ପେଷ୍ଟ ବନେଇକି ମଧ୍ୟ ନେଇପାରିବେ। ତ ଏଠି ମୋର ଜନ୍ତୁଣିଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ମୋର ଜନ୍ତୁଣିଟି ଭଲ ଭାବରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକିରି ଜନ୍ତୁଣିଟିକି ତଳକୁ ଓହ୍ଲେଇକି ନେଇଯାଉଛି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏମିତି ଦେଖନ୍ତୁ ବାହାର କରି ନେଇଯାଇଛି। ତ ଆପଣଙ୍କ ହାତ ଯେତିକି ହିଁ ଗରମ ସହୁଥିବ, ଆପଣ ସେଇ ଟାଇମ୍ରେ ହିଁ ଜନ୍ତୁଣିଟିକି ଏମିତି ହାତରେ ଚକଟି ନେବେ। ତ ବେଶୀ ଗରମ ଆପଣ ଚକଟିବେନି, ହାତରେ ଲାଗିଗଲେ ଆପଣଙ୍କ ହାତ ମଧ୍ୟ ଫୋଟକା ହେଇଯାଇପାରେ। ତ ଟିକେ ହାତରେ ପାଣି ଲଗେଇକିରି ଜନ୍ତୁଣିଟିକି ଏମିତି ଆପଣ ଭଲ ଭାବରେ ଚକଟିକିରି ରଖିନେବେ। ପୁରା ଚଟପଟା ମସଲା ପିଠା ପାଇଁ ମୋର ଡୋ ପୁରା ପରଫେକ୍ଟ ଭାବରେ ଚକଟି ସାରିଛି। ମୁଁ ତାକୁ ସାଇଡ଼୍ କରିକି ଏବେ ହାତରେ ପାଣି ଲଗେଇକି ପିଠା ଗଢ଼ିବି। ମୋର ପୁର ମଧ୍ୟ ଥଣ୍ଡା ହେଇଯାଇଛି। ପୁର ମାନେ କହିଲେ ମସଲା ପୁର, ଚଟପଟା ମସଲା ପୁର, ସେଇଟା ମୋର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଅଳ୍ପ କିଛି ଡୋ ଆଣିକିରି ହାତରେ ଏମିତି ରଖି ତା ମଝିଟା ଟିକେ ଏମିତି ଖାଲି କରି ନେଉଛି। ତା ସାଙ୍ଗରେ କିଛି ଚଟପଟା ମସଲା ପୁରକୁ ଦେଇକି ତାକୁ ଏବେ ଗୋଲ ସେପ୍ ଦେଇଦେଉଛି। ତ ଆପଣଙ୍କୁ ଯେକୌଣସି ସେପ୍ ଭଲ ଲାଗେ, ତ ଆପଣ ସେଥିରେ ହିଁ ବନେଇ ନେବେ। ତ ମୁଁ ଆପଣଙ୍କୁ ଦୁଇ ପ୍ରକାରର ପିଠା ବନେଇକି ଦେଖିବି। ତ ପ୍ରଥମେ ମୁଁ ଆଗ ଗୋଲ ସେପ୍ଟା ବନେଇ ଦେଉଛି, ତ ସେକେଣ୍ଡ ପିଠାଟି ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ମୋ ସାଙ୍ଗେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଯଦି ମୋ ପିଠା ରେସିପି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖେଇବି। ତ ଏଇଟା ମୁଁ ଏମିତି ଦେଖନ୍ତୁ ଟିକେ ଲମ୍ବା ଟାଇପ୍ର ପିଠାଟି ବନେଇବି। ତ ଦେଖନ୍ତୁ, ଆପଣଙ୍କୁ ଯେକୌଣସି ସେପ୍ ଭଲ ଲାଗେ ଆପଣ ବନେଇ ପାରିବେ। ଆପଣ ମୋମୋ ଟାଇପ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ଟିକେ ଲମ୍ବାଳିଆ ଟିକେ ଏମିତି ବନେଇ ନେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆପଣ ବନେଇକିରି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ପରଫେକ୍ଟ ପିଠା ଆମର ହେଇଛି। ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ମୁଁ ସବୁତିକ ପିଠା ଏଠି ଗଢ଼ି ନେଲି। ତ ମୋର ଅଳ୍ପ କିଛି ବଳିଗଲା, ମୁଁ ତାକୁ ଏମିତି ସାଧା କରିନେଇଛି। ତ ଯଦି ଆପଣଙ୍କ ପାଖରେ ପୁରଟା ନିଅଟ ହୁଏ, ତ ଆପଣ ଏମିତି ସାଧା ପିଠା ବି ବନେଇଦେବେ, ବହୁତ ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ପିଠାକୁ ସିଝେଇବା ପାଇଁ ଡେକ୍ଚିରେ ପାଣି ଟିକେ ନେଇଯାଇଛି। ତାକୁ ଗରମ ହେଲା ପରେ ଛାଞ୍ଚଟା ଏମିତି ବସେଇ ଦେଉଛି। ତ ପିଠାଟା ତଳେ ନ ଲାଗିବା ପାଇଁ ମୁଁ ଟିକେ ତେଲ ଏଠି ଏମିତି ଗ୍ରୀସ୍ କରି ନେଉଛି, ନଚେତ ପିଠାଟା ଆମର ଗରମ ହେଲା ପରେ ତଳେ ଟିକେ ଲାଗିଯିବ। ତ ଦେଖନ୍ତୁ, ପିଠା ଗୁଡ଼ିକୁ ମୁଁ ଏବେ ସଜେଇ ନେଉଛି। ପିଠା ଗୁଡ଼ିକ ମାନେ ବାସ୍ନା, ମାନେ ଏତେ ସୁନ୍ଦର ବାସ୍ନା, ପରଫେକ୍ଟ ବାସ୍ନା ହେଉଛି। ଆପଣମାନେ ସେମିତି ଖାଲି, ମାନେ ଏମିତି ଖାଲି ହିଁ ଖାଇଯିବେ, ଆପଣଙ୍କୁ କିଛି ତରକାରୀ ବି ଦରକାର ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକୁ ମୁଁ ସଜେଇ ନେଲି। ତାକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ବାମ୍ଫରେ ଏମିତି ଛାଡ଼ିଦେଲି ସିଝିବା ପାଇଁ। ମୋର ପରଫେକ୍ଟ ଭାବରେ ପିଠାଟି ଏଠି ହେଇଗଲାଣି। ତ ଦେଖନ୍ତୁ, ଆପଣଙ୍କୁ କେମିତି ମୋ ପିଠା ରେସିପି ଭଲ ଲାଗୁଛି କି ଖରାପ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୋ ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଜମାରୁ ବି ଭୁଲିବେନି। ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ କେମିତି ପାଇବେ ଯେ। ଦେଖନ୍ତୁ, ମୋର ପିଠା ପୁରା ହେଲା ପରେ ମୁଁ ଏବେ ଗ୍ୟାସ୍ରୁ ଓହ୍ଲେଇ ନେଲି। ତାକୁ ଥଣ୍ଡା ହେଲା ପରେ ଏବେ ପ୍ଲେଟ୍ରେ ସଜାଉଛି ଖାଇବା ପାଇଁ। ତ ନିଶ୍ଚିନ୍ତ ଆପଣଙ୍କୁ ତ ଆଗ ଦେବି। ଏଇ ମସଲା ମଣ୍ଡା ପିଠାଟି ଖାଇକିରି ଆପଣଙ୍କୁ କେମିତି ଲାଗିଲା, ମୋତେ ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ବା ପିଠା ଆପଣଙ୍କୁ ଭଲ ଲାଗିଛି, ତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିନେବେ। ତ ଏବେ ଗୋଟେ ପିଠା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍ନା ମାନେ ପୁରା ପରଫେକ୍ଟ ବାସ୍ନା ଅଛି, ପୁରା ଚଟପଟା ପେପର। ଥରେ ଏଇ ପିଠାଟି ନିଶ୍ଚିନ୍ତ ବନାନ୍ତୁ ଏବଂ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.